ଆଜି ଘରେ ବନେଇଲି ଛେଳି ମୁଣ୍ଡ ଝୋଳ। ନାଁଟା ତ ଶୁଣିକି ଆପଣଙ୍କୁ ଅଖାଡ଼ୁଆ ଲାଗିଥିବ, କିନ୍ତୁ ଆପଣ ବନେଇଛନ୍ତି କି ନାହିଁ ନିହାତି ମୋତେ କମେଣ୍ଟ କରି କହିବେ। ଛେଳି ମାଂସ ଯେମିତି ଆପଣଙ୍କୁ ସୁଆଦ ଲାଗୁଛି, ଛେଳି ମୁଣ୍ଡ ବି ସେମିତି ବହୁତ ଟେଷ୍ଟି, ବହୁତ ଜଣ ଖାଆନ୍ତି। ସେମିତି ଆଜି ଆମ ଘରକୁ ଆସିଛି, ଆଉ ଏଇଟା ନା ବାପାଙ୍କ ପସନ୍ଦରେ ଆସିଛି, ମାନେ ମୋ ଶ୍ୱଶୁରଙ୍କ ପସନ୍ଦରେ। ସେଇଥିପାଇଁ ସକାଳୁ ଲାଗି ପଡ଼ିଲି ତା'ର ପ୍ରିପାରେସନ୍ରେ, କେମିତି ଛେଳି ମୁଣ୍ଡଟାକୁ ଭଲରେ ରାନ୍ଧିବି, ଶ୍ୱଶୁର ଖାଇକି ଯେମିତି ଭଲ କହିବେ। ତ ପ୍ରଥମେ ତ ତାକୁ ମୁଁ ଭଲରେ ଧୁଆଧୁଇ କରିନେଇଥିଲି। ଆଉ ମସଲାରେ ଏଠି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନେଇଛି ଯେ ଅଲଗା ଅଲଗା ସବୁ ପେଷ୍ଟ କରିଛି। ମାନେ ପିଆଜର ଗୋଟେ ପେଷ୍ଟ ଆଉ ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ଅଲଗା ପେଷ୍ଟ କରିଛି। ଗାଧୋଇ ପାଧେଇକି ପଳେଇ ଆସିଲା ପରେ ଏବେ ମୁଁ ବସେଇଦେଲି ପ୍ରେସର କୁକର୍, କାହିଁକିନା ଯେହେତୁ ଛେଳି ମାଂସ, ତାକୁ ଟିକେ ତ ସିଝିବାକୁ ଟାଇମ୍ ଲାଗିବ। ତା ମାଂସଟା ଯେମିତି ଟାଇମ୍ ଲାଗିବ, ତା ମୁଣ୍ଡଟା ମଧ୍ୟ ସେମିତି ଟାଇମ୍ ଲାଗିବ। ସେଥିପାଇଁ ପ୍ରେସର କୁକର୍ ଏଠି ୟୁଜ୍ କରିଛି। ପ୍ରଥମେ ତାକୁ ତ ସୋରିଷ ତେଲ ଦେଇ ଦେଇକି ଗୋଟା ମସଲା ଦେଇ ଦେଇଥିଲି। ତାପରେ ପିଆଜ ପେଷ୍ଟ ଦେଇକି ସେଥିରେ ଚିରିକି କଞ୍ଚା ଲଙ୍କା ପକାଇ ଦେଇଥିଲି। କଞ୍ଚା ଲଙ୍କା ଟିକେ ନିହାତି ପକାଇବେ, କାହିଁକିନା କଞ୍ଚା ଲଙ୍କାର ଫ୍ଲେଭର୍ ଟିକେ ବହୁତ ଭଲ ଆସେ ଆଉ ଛେଳି ମୁଣ୍ଡରେ ତ ବହୁତ ବଢ଼ିଆ ଲାଗେ। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ ଦେଇଦେଇଥିଲି। ତାପରେ ସବୁ ପାଉଡ଼ର ମସଲା, ଯେମିତିକି ମଟନ୍ ମସଲା, ଜିରା ମସଲା, ଧନିଆ ପାଉଡ଼ର ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ, ଏରା ତ ନିହାତି ଦେବେ। ଆଉ ଟିକେ ଧନିଆ ପାଉଡ଼ର ଅଧିକ କରିକି ଦେବେ, ଯେମିତି ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ତା ଭିତରେ ମୁଁ ତାକୁ ଟିକେ କଷେଇ ନେଇକି ମସଲାକୁ ସେଥିରେ ମୁଁ ଧୁଆଧୁଇ କରି ରଖିଥିବା ଛେଳି ମୁଣ୍ଡକୁ ଦେଇକି ଅଳ୍ପ ସମୟ କଷିଥିଲି। ତା ଉପରେ କାଟି ରଖିଥିବା ଆଳୁ ଆଉ ଟମାଟୋକୁ ଦେଲି। ଯେହେତୁ ମଟନ୍ ରନ୍ଧା ହେଉଛି, ଆଳୁ ଟମାଟୋ ତ ନିହାତି ପଡ଼ିବ। ଆପଣ ଚାହିଁଲେ ବି ଆଳୁ ଦେଇପାରିବେ, ନ ଚାହିଁଲେ ଆଳୁ ନ ଦେବେ, କିନ୍ତୁ ଆଳୁଟା ନିହାତି ମଟନରେ ତ ବହୁତ ଟେଷ୍ଟି ଲାଗିବ। ଏହା ଭିତରେ ପାଣି ଦେଇକି 4ରୁ 5ଟି ସିଟି ମୁଁ ଦେଇଦେଇଥିଲି। ତାପରେ ପ୍ରେସର କୁକର୍ ଯେତେବେଳେ ଖୋଲିକି ଦେଖେ, ବାପରେ, କୁହନ୍ତୁନି, ଏତେ ବଢ଼ିଆ ବାସ୍ନା ଆସୁଥାଏ। ଆଉ ୟା ଭିତରେ ଦେଖନ୍ତୁ ମଟନର କଲର୍ କେମିତି ଦିଶୁଥିଲା। ନା ବହୁତ ଝୋଳ କରିଥିଲି, ନା ବହୁତ ଗାଢ଼ା କରିଥିଲି, ହାଲକା ଟିକେ ଜୁକଜୁକିଆ ରଖିଥିଲି। ତା ଉପରେ ମୁଁ ଛିଞ୍ଚି ଦେଇଥିଲି ଏଠି ଗରମ ମସଲା ପାଉଡ଼ର, ତା ସହିତ ଢେର ସାରା ଧନିଆ ପତ୍ର। ଏବେ ମୁଁ ବଢ଼ାବଢ଼ି କରିକି ନେଇକି ପଳେଇ ଆସିଛି। ଆଉ ସହିତ ଭଜା ଭଜି ମଧ୍ୟ ଟିକେ କରିଥିଲି ଆଉ ପଖାଳ ତ ଭାବିଲି ପଖାଳର କମ୍ବିନେସନ୍ ୟା ସହିତ ଟିକେ ଭଲ ଲାଗିବ। ଆଉ ଯେହେତୁ ଟିକେ ରାଗ ମୋର ପ୍ରିୟ, ସେଥିରେ ମୁଁ ଆଉ ଗୋଟେ କଞ୍ଚା ଲଙ୍କା ଦଳି ଦେଇଥିଲି। ଆଉ ଯେତେବେଳେ ଦଳିକି ଝୋଳଟାକୁ ହାପୁଡ଼ି ଦେଇଥିଲି, ଓହ କୁହନ୍ତୁନି, ପେଟ ପୁରି ଯାଉଥିଲା। ଆଉ ଝୋଳ ସହିତ ମାଂସଟା ବି ବହୁତ ବଢ଼ିଆ ସିଝିଥିଲା, ବହୁତ ଭଲ ସିଝିଥିଲା, ସେଇଥିପାଇଁ ଖାଇବାକୁ ବି ଟେଷ୍ଟି ଲାଗୁଥିଲା। ଆପଣ ବି ଥରେ ଏମିତି ବନେଇକି ନିହାତି ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା ବୋଲି।